ବନ୍ଧୁକ ମୁନରେ ମରଣାନ୍ତକ ଆକ୍ରମଣ କରି ଲୁଟ୍, ଫ୍ରିଜଠୁ ନେଇ ସୁନାଗହଣା। ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ସୁନା ଅଳଙ୍କାର ଓ ଆସବାବପତ୍ର ଲୁଟି ନେଲେ ଲୁଟେରା। ଏମିତି ଘଟଣା ଘଟିଛି ରାୟଗଡ଼ା ସହରର ଫାୟାର ଷ୍ଟେସନ ନିକଟରେ। ଦୁର୍ବୃତ୍ତଙ୍କ ମାଡ଼ରେ ଆହତ ହୋଇଥିବା ବ୍ୟକ୍ତି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ଗୁରୁବାର ମଧ୍ୟରାତ୍ରିରେ ପୂର୍ତ୍ତ ବିଭାଗର କର୍ମଚାରୀ ବସନ୍ତ କୁମାର ମିଶ୍ର ଏକୁଟିଆ ଘରେ ଶୋଇଥିବା ବେଳେ 5 ଜଣ ଦୁର୍ବୃତ୍ତ ଘରେ ପଶି ବନ୍ଧୁକ ଦେଖାଇବା ସହ ଘରେ ଥିବା ସୁନା ଅଳଙ୍କାର, ୱାସିଂ ମେସିନ୍, ଫ୍ରିଜ୍, ମୋଟରସାଇକେଲ ଓ ଗ୍ୟାସ୍ ସିଲିଣ୍ଡର ସମେତ ଅନେକ ଆସବାବପତ୍ର ଲୁଟି ନେଇଥିଲେ। ଲୁଟେରାମାନେ ଘର ଭିତରେ ବସନ୍ତ ମିଶ୍ରଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ବସନ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ଆଜି ସକାଳୁ ଶୁକ୍ରବାର ଟାଉନ ଥାନା ପୋଲିସକୁ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ରାୟଗଡ଼ା ଜିଲ୍ଲାରୁ ମୁନିଗୁଡ଼ା ବ୍ଲକ ରିପୋର୍ଟର ରଞ୍ଜୁ କାଶୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।